ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଆମେ ବହୁତ ଜିନିଷ ଥଣ୍ଡା ହେବା ପରେ କିମ୍ବା ରାତିରେ ବଳକା ଥିବା ଖାଦ୍ୟ ସକାଳେ ଖାଇଥାନ୍ତି। କିନ୍ତୁ ଏପରି କିଛି ଖାଇବା ଜିନିଷ ଥାଏ ଯାହାକୁ ଗରମ କରିବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସାଧାରଣତଃ ଆମକୁ ତାଜା ଜିନିଷ ଖାଇବା ଉଚିତ। କେବେ ବି କୌଣସି ଭୋଜନକୁ ପୁଣି ଥରେ ଗରମ କରି ଖାଆନ୍ତୁ ନାହିଁ। କେତେକ ଜିନିଷ ଏପରି ହୋଇଥାଏ ଯାହାକୁ ଗରମ କଲେ ସେଥିରେ ଥିବା ପ୍ରୋଟିନ୍ ନଷ୍ଟ ହୋଇଯାଇଥାଏ ଏବଂ ଏଥିରେ ଥିବା କିଛି ତତ୍ତ୍ୱ କ୍ୟାନ୍ସରର କାରକ ଭାବେ ପରିବର୍ତ୍ତନ ହୋଇଥାଏ। ଆସନ୍ତୁ ଜାଣିବା ଏପରି କିଛି ଜିନିଷ ବିଷୟରେ ଯାହା କେବେ ଦ୍ୱିତୀୟ ଥର ଗରମ କରି ଖାଇବା ଅନୁଚିତ। ପ୍ରଥମେ ରହିଛି ବିଟ୍। ବିଟ୍କୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଏଥିରେ ଥିବା ନାଇଟ୍ରେଟ୍ ନଷ୍ଟ ହୋଇଥାଏ। ଯଦି ବିଟ୍ ପଡ଼ିଥିବା ଖାଦ୍ୟ ଅଧିକ ରୋଷେଇ ହୋଇଛି, ତେବେ ଏହାକୁ ଫ୍ରିଜରେ ରଖିଦିଅନ୍ତୁ ଏବଂ ଏହାକୁ ଖାଇବାର କିଛି ସମୟ ପୂର୍ବରୁ ଫ୍ରିଜରୁ ବାହାର କରି ରଖିଦିଅନ୍ତୁ ଏବଂ ଗରମ ନ କରି ଖାଆନ୍ତୁ। ତାପରେ ରହିଛି ଆଳୁ। ଆଳୁ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ଯଦି ଏହାକୁ ପୁଣି ଥରେ ରୋଷେଇ କରି ରଖିଦିଆଯାଏ, ତେବେ ଏଥିରେ ଥିବା ପୋଷକ ତତ୍ତ୍ୱ ସରିଯାଇଥାଏ, ପାଚନ କ୍ରିୟା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ତାପରେ ରହିଛି ପାଳଙ୍ଗ। ପାଳଙ୍ଗକୁ ଦ୍ୱିତୀୟ ଥର ଗରମ କରି ଖାଇଲେ କ୍ୟାନ୍ସରର ଆଶଙ୍କା ବଢ଼ିଯାଇଥାଏ। ଏଥିରେ ଥିବା ନାଇଟ୍ରେଟ୍ ଦ୍ୱିତୀୟ ଥର ଗରମ କଲେ କ୍ୟାନ୍ସର ସୃଷ୍ଟି ହେବାର ତତ୍ତ୍ୱରେ ପରିଣତ ହୋଇଯାଇଥାଏ। ତାପରେ ରହିଛି ଛତୁ। ଯଦି ସମ୍ଭବ ତେବେ ଛତୁ ସବୁବେଳେ ତାଜା ଖାଆନ୍ତୁ। ଏହା ପ୍ରୋଟିନ୍ର ଖଣି ହୋଇଥାଏ, କିନ୍ତୁ ଦ୍ୱିତୀୟ ଥର ଗରମ କରି ଖାଇଲେ ଏହାର ପ୍ରୋଟିନ୍ର କମ୍ପୋଜିସନ୍ ବଦଳି ଯାଇଥାଏ ଏବଂ ଏହା ହାନିକାରକ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଏହିସବୁ ଜିନିଷ କେବେ ବି ପୁଣି ଥରେ ଗରମ କରି ଖାଇବା ଉଚିତ ନୁହେଁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।